ହାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିଛେ ବ୍ରେଡ଼୍ କେକ୍। ଦେଖିକି ବିଲକୁଲ ବି ବିଶ୍ୱାସ ହେଉନଥିବ କି ଏଇଟା ବ୍ରେଡ଼୍ରୁ ତିଆରି ହେଇଛି, କିନ୍ତୁ ଏଇଟା ବ୍ରେଡ଼୍ରୁ ହିଁ ତିଆରି ହେଇଛି। ଆକୁ ତିଆରି କରିବା ପାଇଁ ଆମକୁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। କେବଳ ବ୍ରେଡ଼୍ ଆଉ ଡେରି ମିଲ୍କ ଚକୋଲେଟ୍ରେ ହିଁ ଆମେ ଆକୁ ତିଆରି କରିଛେ। ନା ଓଭେନ୍ ୟୁଜ୍ କରିଛେ, ନା ଗ୍ୟାସ୍ ଅନ୍ କରିବାକୁ ପଡ଼ିଛି, କିଛି ବି ନାହିଁ। ଶୀଘ୍ର ଆଉ 10 ମିନିଟ୍ ଭିତରେ ଆମର ଏଇ କେକ୍ଟି ତିଆରି ହେଇଛି। ତ ଯଦି ଇନଷ୍ଟାଣ୍ଟ ଆଉ ଶୀଘ୍ର ଆଉ ଭ୍ୟାଲେନ୍ଟାଇନ୍ ଡେ ପାଇଁ କିଛି ଯଦି ସ୍ପେଶାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜେସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ କେକ୍ଟି ମୁଁ କେମିତି ତିଆରି କଲି ସେ ପ୍ରୋସେସ୍ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ?
ଆମେ ବ୍ରେଡ଼୍ ଆଉ ଡେରି ମିଲ୍କ ଚକୋଲେଟ୍ରୁ ଆଜି କେକ୍ ତିଆରି କରିବା। ବହୁତ ଇଜି ଆଣ୍ଡ ବହୁତ କମ୍ ଟାଇମ୍ରେ 10 ମିନିଟ୍ରେ ହେଇଯିବ। ତ ଏଇଠି ମୁଁ ଡେରି ମିଲ୍କ ଚକୋଲେଟ୍କୁ ଗ୍ରେଟ୍ କରିକି ରଖିନେଇଛି। ଏଇଠି ଏଇଟା 2ଟା ଡେରି ମିଲ୍କ ଚକୋଲେଟ୍ ଅଛି। ଆଉ ଗୋଟେ ଛୋଟ ଡେରି ମିଲ୍କ ଚକୋଲେଟ୍ରୁ ମୁଁ ଟିକେ ତାକୁ ଗରମ କ୍ଷୀର ପକାଇକି ମେଲ୍ଟ କରିନେଇଛି। ଆଉ କିଛି ନାହିଁ, କେବଳ ଚକୋଲେଟ୍କୁ ଗ୍ରେଟ୍ କରିକି ଗରମ କ୍ଷୀର ପକାଇକି ତାକୁ ମେଲ୍ଟ କରିନେଇଛି କେକ୍ରେ ଲଗାଇବା ପାଇଁ। ତ ବ୍ରେଡ଼୍ର ଆମେ ଆଗ ଏଇ ଯେଉଁ ଟାଣ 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 ପାର୍ଟସକୁ କାଟିକି ବାହାର କରିନେବା। ବହୁତ କେୟାରଫୁଲି କରିବା, କାରଣ ଆମର ବ୍ରେଡ଼୍ ପୁରା ସଫ୍ଟ ଅଛି ଆଉ ଫ୍ରେଶ୍ ଅଛି। ବାସ୍, ତାର ସାଇଡ଼୍ ଗୁଡ଼ାକ ଆମେ ରଖିଦେବା, ତାକୁ ଗୁଣ୍ଡ କରିକି ଅଲଗା କାମରେ ୟୁଜ୍ କରିବା। ତ ଏମିତି ମୁଁ ବାକି ତକ ବି ସ୍ଲାଇସ୍ କରିନେବି। ବର୍ତ୍ତମାନ ଆମେ ବ୍ରେଡ଼୍କୁ ହାଫ୍ ସର୍କଲ୍ରେ କାଟିଦେବା, ମାନେ ଏମିତି ତିନିଟା ଯାକ ବ୍ରେଡ଼୍ ଏକା ସହିତ ରଖିବା ଆଉ ତାକୁ ଧୀରେ ଧୀରେ ଗୋଟେ ତାଟିଆ ସାହାଯ୍ୟରେ ପରଫେକ୍ଟ। ଆଉ ଏଇ ବ୍ରେଡ଼୍କୁ ନଷ୍ଟ କରିବାନି, ଆକୁ ବି ରଖିବା ଆଉ ଆକୁ ଗ୍ରେଟ୍ କରିକି ଆଉ କୌଣସି ଜିନିଷରେ ୟୁଜ୍ କରିବା। ତ ସେମ୍ ଆଉ ଗୋଟେ ଆଉ ତିନିଟାକୁ ବି ଏକାଠି କରିକି ତାକୁ ମଧ୍ୟ କାଟି ନେବା। ଏମିତି ରଖିବା ଆଉ ତାକୁ ସାଇଡ଼୍ରୁ ଭଲ ଭାବରେ ଫିନିସିଂ କରିକି କାଟିବା। ବର୍ତ୍ତମାନ ମୁଁ ଯେଉଁ ଚକୋଲେଟ୍କୁ ମେଲ୍ଟ କରିକି ରଖିଥିଲି ତାକୁ ଟିକେ ପ୍ଲେଟ୍ରେ ଲଗେଇଦେବି, ଯାହାଦ୍ୱାରା ଆମର ବ୍ରେଡ଼୍ ଖସିବନି। ଜଷ୍ଟ ଟିକେ ଟିକେ ଲଗେଇଦେବା। ତ ମୁଁ ଏବେ ଗୋଟେ ପିସ୍ ବ୍ରେଡ଼୍ ନେବି ଆଉ ତାକୁ ଏଇଠି ରଖିଦେବି। ଦେନ୍ ଆଉ ଗୋଟେ ପିସ୍ ବି ନେବି, ତାକୁ ବି ଏମିତି ରଖିଦେବି। ବର୍ତ୍ତମାନ ମୁଁ ଗୋଟେ ତାଟିଆରେ ଗୋଟେ ଚାମଚ ଚିନି ଆଉ ଟିକେ ପାଣି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବି। କଳା କଳା ଦେଖାଯାଉଥିବ, କିନ୍ତୁ ଚକୋଲେଟ୍ ଆଗ ଲଗେଇବେନି। ଆଗ ଆମେ ଚିନି ପାଣିକୁ ଟିକେ ଟିକେ କରିକି ସବୁଆଡ଼େ ସ୍ପ୍ରେଡ଼୍ କରିକି ବ୍ରେଡ଼୍କୁ ଭଲ ଭାବରେ ମଏଷ୍ଟ କରିନେବା। ବ୍ରେଡ଼୍ ଆମର ଭଲ ଭାବରେ ମଏଷ୍ଟ ହେଇଗଲା। ଏବେ ତା ଉପରେ ଆମେ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ରଖିଥିଲୁ, ତାକୁ ପକାଇବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତ ବର୍ତ୍ତମାନ ମୁଁ ଚାରିଆଡ଼େ ଚକୋଲେଟ୍କୁ ସ୍ପ୍ରେଡ଼୍ କରିନେଇଛି। ତାପରେ ଆମେ ସେକେଣ୍ଡ ଲେୟାର୍ ବି ସେମିତି କରିବା, ପୁରା କେୟାରଫୁଲି। ଆଉ ଆକୁ ବି ଚିନି ପାଣିରେ ଭଲ ଭାବରେ ମଏଷ୍ଟ କରିନେବା। ସେମ୍ ପ୍ରୋସେସ୍କୁ ଆଉ ଥରେ ରିପିଟ୍ କରିବା। ଆଗ ଚିନି ପାଣି ଦେବା, ତାପରେ ଚକୋଲେଟ୍ର ସିରପ୍ଟା ଦେବା। ଚିନି ପାଣିକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା।
ତା ଉପରେ ପୁଣି ଚକୋଲେଟ୍ର ସିରପ୍କୁ ଦେବା। ମୁଁ ଏଇଠି ଡେରି ମିଲ୍କ ନେଇଛି। ଯଦି ତୁମ ପାଖରେ ମିଲ୍କ ବାର୍ ଥିବ, ତ ତାକୁ ବି ମେଲ୍ଟ କରିକି ନେଇକି ଡେକୋରେଟ୍ କଲେ ସେ ବି ବହୁତ ଟେଷ୍ଟ, ପୁରା ଅମୁଲର ଫ୍ଲେଭର୍ ଦେବ। ଆଉ ଏଠି ମୁଁ କିଛି ଗ୍ରେଟ୍ କରିକି ଚକୋଲେଟ୍ ରଖିଛି, ତାକୁ ବି ଟିକେ ଟିକେ ପକାଇଦେବି ଭଲ ଫ୍ଲେଭର୍ ପାଇଁ। ପୁଣି ଥରେ ଆମେ ଆଉ ଗୋଟେ ଲେୟାରକୁ ସେମିତି ରିପିଟ୍ କରିବା। ଫାଇନାଲି ଉପର ଲେୟାରଟାକୁ ବି ଭଲ ଭାବରେ, ଆଉ ଉପର ଲେୟାରରେ ଚକୋଲେଟ୍ ଅଧିକ ଭଲସେ ଦେବା ତାକୁ ଚାରିଆଡ଼େ ଡେକୋରେଟ୍ କରିବା ପାଇଁ। ତ ମୁଁ ଏଠି ଭଲ ଭାବରେ ଦେଇଦେଇଛି ସୁଗାର ସିରପ୍। ଆଉ ଗୋଟେ ଲେୟାର ଲଗେଇ ନେବା। ତାକୁ ବି ଭଲ ଭାବରେ ଚିନି ପାଣି କିମ୍ବା ସୁଗାର ସିରପ୍ କହିପାରନ୍ତି, ତାକୁ ଭଲ ଭାବରେ ମୁଁ ଲଗେଇ ନେଉଛି। ଏପଟେ ବି ଲଗେଇଦେବି। ଉପର ଲେୟାରଟାକୁ ଆମେ ଭଲ ଭାବରେ ଚକୋଲେଟ୍ ସିରପ୍ରେ କଭର୍ କରିନେବା। ଗୋଟେ ମୋଟା ଲେୟାର ଦେବା। ଚକୋଲେଟ୍ ସିରପ୍କୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ପରେ ଆମେ ଗ୍ରେଟେଡ଼୍ ଚକୋଲେଟ୍କୁ ଇଏ କରିବା। ସାଇଡ଼୍ ଗୁଡ଼ାକ ବି ଭଲ ଭାବରେ ଚକୋଲେଟ୍ରେ କଭର୍ କରିନେବା। ଯାହା ବି ଏକ୍ସଟ୍ରା ଇଆଡ଼େ ସିଆଡ଼େ ଥିବ, ଆମେ ତାକୁ ଟିସୁ ପେପର୍ ସାହାଯ୍ୟରେ ଭଲ ଭାବରେ ପୋଛି ନେବା, ପ୍ଲେଟ୍ଟାକୁ କ୍ଲିନ୍ କରିନେବା। ଟିସୁ ପେପରରେ ସ୍ଲୋଲି ପୋଛିବା, ନହେଲେ ଆମର କେକ୍ ଖରାପ ହେବାର ଚାନ୍ସ ଅଛି। ଏବେ ମୁଁ ଯେଉଁ ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଥିଲି, ତାକୁ ସାଇଡ଼୍ ସାଇଡ଼୍ରେ ଦେଇଦେବି। ତ ସ୍ପୁନରେ ଦେବା, ଆଉ ଚାମଚରେ ହାତରେ ଦେଲେ ଭାଙ୍ଗିବାର ଚାନ୍ସ ଥାଏ, ତ କେୟାରଫୁଲି ସ୍ପୁନରେ ହିଁ ଦେବା। ସ୍ପୁନ୍ ନହେଲେ ଆମେ ଛୁରୀ ସାହାଯ୍ୟରେ ବି ଦେଇପାରିବା। ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଉପରେ ବି ଟିକେ ଟିକେ ସ୍ପ୍ରେଡ଼୍ କରିନେବା। ଏଇଠି ଏବେ ଆମେ ଟିକେ ଚେରି ଲଗେଇଦେବା ଆଉ ଚେରିକୁ ବହୁତ ଭଲ ଭାବରେ ଡେକୋରେଟ୍ କରିନେବା। ଆଉ ମୁଁ ଏଇଠି କିଛି ସୁଗାର ବଲ୍ସ ନେଇଛି କିମ୍ବା ଟଙ୍କିକିଆ ଚକୋଲେଟ୍ ବି କହିପାରିବେ। ତାକୁ ଚେରିର ସାଇଡ଼୍ରେ ଫ୍ଲାୱାର କ୍ରିଏଟ୍ କରିଦେବା।
ଫାଇନାଲି ଆମର bread cake super tasty, super yummy ତିଆରି ହେଇସାରିଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସଫ୍ଟ ତ ବହୁତ ହି ଅଧିକ ଅଛି, କାରଣ ପାଉରୁଟି ଏମିତି ହିଁ ବହୁତ ସଫ୍ଟ ଥାଏ। ଆଉ ସେଥିରେ ଯଦି ଆମେ ଚକୋଲେଟ୍କୁ ମଏଷ୍ଟ କରିଦେଉ ଆଉ ସୁଗାର ସିରପ୍କୁ ମଏଷ୍ଟ କରିଦେଉ, ତ ସେଇଟା ଆହୁରି ସଫ୍ଟ ଆଉ ଟେଷ୍ଟି ହେଇଯାଏ। ତ ବହୁତ ହି ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ମୁଁ ଏଥିରେ ଦେଇନି, ବାସ୍ ହାଲକା ଚେରି ଦୁଇ ତିନିଟା କ'ଣ ଡେକୋରେଟ୍ କରିଦେଇଛି ଆଉ ଟଙ୍କାକିଆ ଚକୋଲେଟ୍, ସୁଗାର ବଲ୍ସ ବି କହିପାରିବା ତାକୁ ମୁଁ ସେଥିରେ ଟିକେ ଡେକୋରେଟ୍ କରିଦେଇଛି। That's ଇଟ୍, ଆଉ ବେଶୀ କିଛି ବି ନାହିଁ। ବହୁତ ହି କମ୍ ଟାଇମ୍ରେ, ସର୍ଟ ଟାଇମ୍ରେ ଇନଷ୍ଟାଣ୍ଟ ଆଉ ଟେଷ୍ଟି କେକ୍ ତିଆରି ହେଇଗଲା ମୋର। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଭଲ ଯଦି ନ ଲାଗିଲା ତାହେଲେ ଡିସଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ କି ଆକ୍ଚୁଆଲିରେ ମୋ କେକ୍ କେମିତି ଲାଗିଲା ଆଉ ଇଜି ଥିଲା କି ନାହିଁ କୁକ୍ କରିବା।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ମୋ ରେସିପିଟି ଦେଖିଥିବାରୁ thank you.